ହ୍ୟାଲୋ, ମଞ୍ଚାସୀନ ଅଧ୍ୟକ୍ଷ ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ଗୁରୁଜୀ ବୃନ୍ଦ, dear participants and dear students, ଆଜି ମୋତେ ଏହି ସୌଭାଗ୍ୟ ମିଳିଥିବାରୁ ମୁଁ ଏହି ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି ଏବଂ ଅଖିଳ ସାର୍, ଯିଏ ମୋର ଗୁରୁ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ବର୍ତ୍ତମାନ ଭାରତୀୟ ମାନବ ବିଜ୍ଞାନ ସର୍ବେକ୍ଷଣ, ଯାହାକୁ ଇଂରାଜୀରେ ଆନ୍ଥ୍ରୋପୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କୁହାଯାଏ, ସେଥିରେ ଦୀର୍ଘ 14 ବର୍ଷ ଧରି କାର୍ଯ୍ୟରତ ଏବଂ ମୋର 7 ବର୍ଷ ଜୀବନ ମୁଁ ସୁଦୂର ଆଣ୍ଡାମାନ ନିକୋବରରେ, ଆପଣମାନେ ଶୁଣିଥିବେ, ଯେଉଁଠିକି ଲୋକ ଯାଆନ୍ତି ନାହିଁ ଏବଂ ଉଲଗ୍ନ ଅବସ୍ଥାରେ ଏପର୍ଯ୍ୟନ୍ତ ଅଛନ୍ତି, ପୃଥିବୀରେ ବିରଳ। ଆମାଜନ ନମ୍ବର ୱାନରେ ଥିଲା, କିନ୍ତୁ ବର୍ତ୍ତମାନ ୱାର୍ଲଡରେ ନମ୍ବର ୱାନରେ ଆଣ୍ଡାମାନ, ତାପରେ ଆମାଜନ, ଆଫ୍ରିକା। ତ ସେଇଠି ମୁଁ ସେମାନଙ୍କ ସହିତ କାମ କରିଛି। ନାଁ ଶୁଣିଥିବେ ଆପଣ, ଜାରୁଆ, ସେଣ୍ଟିନେଲି, ସୋମ୍ପେନ, ଏସବୁ ଗ୍ରୁପ ନାଁ ଶୁଣିଥିବେ। ସମସ୍ତଙ୍କ ସହିତ ମୁଁ 7 ବର୍ଷ ଧରି କାମ କରିଛି। ତ ମୁଁ ଆପଣଙ୍କୁ ଆଜି ଯେଉଁ ଜିନିଷ କହିବାକୁ ଯାଉଛି, ପିଓରଲି ପ୍ରାକ୍ଟିକାଲ। ମୁଁ ଯେଉଁ ଜିନିଷ ଗୁଡ଼ାକ ଫିଲ୍ଡରୁ କଲେକ୍ଟ କରିଛି ଏବଂ ସରକାରଙ୍କୁ ଦେଇଛି, ସେଇ ଜିନିଷକୁ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି, ଯୋଉଟାକି ଦେଖିବା ବହୁତ, ଆପଣମାନେ ଭିଡ଼ିଓରେ ଦେଖୁଥିବେ ୟୁଟ୍ୟୁବରେ, ଅଥେଣ୍ଟିକ ନୁହଁ, ଶୁଣିକି ଲୋକ କହନ୍ତି। ମୁଁ ବର୍ତ୍ତମାନ ଯୋଉ ପାଖକୁ ଯାଇଛି, ତାକୁ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ସମୟ ଯଦିଓ 20 ମିନିଟ୍ ମୋତେ ଦିଆହୋଇଛି, ମୁଁ ଚେଷ୍ଟା କରିବି 20 ମିନିଟ୍ ଭିତରେ ସମାପ୍ତ କରିବା ପାଇଁ। କହିଲେ ତ ସରିବନି, କାରଣ 7 ବର୍ଷ ମୁଁ ସେଠି ଏବଂ ବର୍ତ୍ତମାନ 7 ବର୍ଷ ଧରି ମୁଁ ଆପଣଙ୍କ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ନକ୍ସଲାଇଟ୍ ଏରିଆ ଯାହାକୁ କୁହାଯାଉଛି ବସ୍ତର, ଦନ୍ତେବାଡ଼ା, ବସ୍ତରରେ ବର୍ତ୍ତମାନ ମୁଁ ଭାରତୀୟ ମାନବ ବିଜ୍ଞାନ ସର୍ବେକ୍ଷଣର ଯେଉଁ ଛତିଶଗଡ଼ ରିଜନାଲ ଅଫିସ ବସ୍ତରରେ ଅଛି, ସେଠି ମୁଁ ରିଜନାଲ ହେଡ୍ ଭାବରେ ବର୍ତ୍ତମାନ ସେଠି କାର୍ଯ୍ୟରତ। ସିଧା ଟପିକ୍ ଆସିବା। ମୁଁ ଆଗକୁ ଆସୁଛି। ମୋତେ ଟିକେ ମାନେ ଓରିଏଣ୍ଟେସନ ଏଇଠୁ ଦେଖାଯିବ, ଭଲ ଦେଖାଯିବ ଓରିଏଣ୍ଟେସନ କରିବା ପାଇଁ, ଟିକେ ଦେଖାଯିବ। ଯୋଉ ଟପିକ୍ ମୋର ଅଛି, ସେ ଟପିକ୍ ହେଉଛି ଏକ୍ସପ୍ଲୋରିଂ ଟ୍ରାଡିସନାଲ ନଲେଜ। ଆପଣଙ୍କ best a special focus on some selected tribes of mainland and island of India. Mainland ମାନେ ଭାରତ ବର୍ଷକୁ, ଭାରତ ଭୂଖଣ୍ଡକୁ ମେନଲ୍ୟାଣ୍ଡ କୁହାଯାଏ ଏବଂ ଆମର ଯୋଉ ଦୁଇ ପଟେ, ଦୁଇ ପାର୍ଶ୍ୱରେ ଆଇଲ୍ୟାଣ୍ଡ ଅଛି, ଗୋଟିଏ ପଟେ ଆଣ୍ଡାମାନ ନିକୋବର ଆଉ ଗୋଟିଏ ପଟେ ଗ୍ରୁପ ଅଫ ଆଇଲ୍ୟାଣ୍ଡ, ୟାକୁ ଆଇଲ୍ୟାଣ୍ଡ କୁହାଯାଏ।
ଲାକ୍ଷାଦ୍ୱୀପ।
ତ ଆମ ଭାଷାରେ ମେନଲ୍ୟାଣ୍ଡ ଆଉ ଆଇଲ୍ୟାଣ୍ଡ। ଆଉ ମୁଁ ମ୍ୟାକ୍ସିମମ୍ ଆପଣମାନେ ସବୁ ଜିନିଷ ଶୁଣିଗଲେଣି, ଆରିଷ୍ଟଟଲ, ଗାଲିଲିଓ, ଆମର ସମସ୍ତେ, ମ୍ୟାଥମେଟିକ୍ସ ସମସ୍ତଙ୍କୁ ଶୁଣିଲେଣି। କିନ୍ତୁ ବାସ୍ତବରେ ଆମ ଦେଶରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କର କ'ଣ ଇଣ୍ଡିଜେନସ୍ ନଲେଜ ଅଛି? ଆମେ ତ ଏବେ ଗୋଟିଏ ଗୋଟିଏ ମଣିଷର ଜ୍ଞାନକୁ ଆମେ ନଉଛେ। ସେମାନେ ପ୍ୟୁରିଫାଇଡ ଜ୍ଞାନକୁ ନେଇକି ସେମାନେ ଅଧ୍ୟୟନ କରି, ରିସର୍ଚ୍ଚ କରି, ଗବେଷଣା କରି ତାକୁ ବାହାର କରୁଛନ୍ତି। କିନ୍ତୁ କମ୍ୟୁନିଟି ବେସ୍ଡ ଯୋଉ ନଲେଜ, ଗୋଟେ ଗ୍ରୁପ, ଆମର ଭାରତବର୍ଷ ଯେତେବେଳେ, ପୃଥିବୀ ଯେତେବେଳେ ସୃଷ୍ଟି ହେଲା, ମୁଁ ଷ୍ଟୋରିରୁ ଜଷ୍ଟ କହୁଛି, ସମସ୍ତେ ଶୁଣିଥିବେ। କରିବ 4 କରୋଡ଼ 4 ବର୍ଷ ପୂର୍ବରୁ, 5 କରୋଡ଼ ବି କହୁଛନ୍ତି, 4.4.5 ବି କହୁଛନ୍ତି, ସୃଷ୍ଟି ହେବା ପରେ ହ୍ୟୁମାନ ଯୋଉ ସୃଷ୍ଟି ହେଲା ମାତ୍ର 2 ଲକ୍ଷ, 2.5 ବା 2 ଲାକ୍ସ ବୋଲି କୁହାଯାଉଛି। ହ୍ୟୁମାନ ଯେତେବେଳେ ସୃଷ୍ଟି ହେଲା, ମଡର୍ଣ୍ଣ ହ୍ୟୁମାନ ନୁହଁ, ଆମେ ଭଳିଆ ନୁହଁ, ଦାଢ଼ି ଥିବ, ମୁହଁ ଲମ୍ବା ଥିବ, ହାଡ଼ ଥିବ, ବାହାର ଥିବ, ବଡ଼ ବଡ଼ ଫେସ୍ ହେଇଥିବ, ରୋବଷ୍ଟ ଚେହେରା ହେଇଥିବ। ସୋ ଏଇସବୁ ମଣିଷ ପ୍ରାୟ 2.5 ଲକ୍ଷ ବର୍ଷ ପୂର୍ବରୁ ଷ୍ଟାର୍ଟ ହୁଏ। ମଡର୍ଣ୍ଣ ହ୍ୟୁମାନ, ଆମେମାନେ ଯୋଉ ବର୍ତ୍ତମାନ ଇରେକ୍ଟ ପୋସ୍ଚର ଆଉ ବାଇନାରୀ ଭିଜନ ଏସବୁ ଅଛି, ମଡର୍ଣ୍ଣ, ପିଓର ମଡର୍ଣ୍ଣ ଯୋଉ କହୁଛି, ଓନ୍ଲି 10,000 ବର୍ଷ ପୂର୍ବରୁ ଆମେ ହେଇଛେ ବୋଲି ବୈଜ୍ଞାନିକ କି 8,000, 10,000 ଇଏ ପୂର୍ବରୁ ମାତ୍ର ଡିଫରେନ୍ସ ହୁଏ 10,000 ଆମେ ମାନିବା। 10,000 ପରେ ବର୍ତ୍ତମାନ ମତେ ଗୋଟିଏ କ୍ୱେଶ୍ଚିନ୍ ହେଇଥିଲା ଏଇ ଇଏ ଉପରେ, ଆମେ ଜଷ୍ଟ ଡିସ୍କସନ୍ କରୁଥିଲୁ, ମୁଁ ସେଇଠୁ ଷ୍ଟାର୍ଟ କରିବି।
କୋଶ୍ଚିନ୍ କ'ଣ? ଆମର ସାର୍ କୃଷ୍ଣକାନ୍ତ ସାର୍, କମଳାକାନ୍ତ ସାର୍, କମଳାକାନ୍ତ ସାର୍ ମତେ କୋଶ୍ଚିନ୍ କଲେ, ଜଷ୍ଟ ସରିଥିଲା, ମୁଁ କଥା କହିଲେ, ଆରେ ଆପଣ ବର୍ତ୍ତମାନ ମଣିଷ କି ରୂପ ନବ ଫ୍ୟୁଚରରେ, ତାର କ'ଣ ରୂପ ହେଇପାରେ? ତ ମତେ ପଚାରିଲେ କୋଶ୍ଚିନ୍, ବହୁତ ମଜାଦାର କୋଶ୍ଚିନ୍। ମୁଁ ସେଇଠୁ ଷ୍ଟାର୍ଟ କରିବି। ବର୍ତ୍ତମାନ ମଣିଷ କୋଉ ରୂପ ନବ? ଆନ୍ଥ୍ରୋପୋଲୋଜି ଏମିତି ଗୋଟେ ସବଜେକ୍ଟ, ତା ଭିତରେ ଆପଣ ସବୁର ମିଠାସ ପାଇବେ। Physics, chemistry, botany, zoology, political science, economics, geography, everything. ଆପଣ ଯଦି କୋଶ୍ଚିନ୍ ପଚାରିବେ, ଯଦି ମୁଁ ସକ୍ଷମ ହେଇପାରେ, ମୁଁ ଉତ୍ତର ଦେଇପାରିବି ଲାଷ୍ଟ। କେମିତି ଇଣ୍ଟରେଷ୍ଟିଂ? ମଣିଷ କ'ଣ ରୂପ ନବ? ବର୍ତ୍ତମାନ ମଣିଷ ମାଙ୍କଡ଼ରୁ ଆସିଛି ବୋଲି ସମସ୍ତେ ଜାଣୁଛନ୍ତି, ବାନ୍ଦରରୁ ଆସିଛି ବୋଲି। ଧୀରେ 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 ପୁଣି ମଣିଷର ବିଭିନ୍ନ ପ୍ରକାର ଦିଗ ଯାଉଛି, ବିଭିନ୍ନ ପ୍ରକାର ରୁଟ୍ ଯାଉଛି। ଏମିତି ନୁହେଁ ଯେ ସବୁ ମଣିଷ ସେଇ ରୂପ ନେଇଯିବେ। କିଛି ଜୀବଜନ୍ତୁ ସିଏ ରହିଗଲେ ସେଇଥିରେ, ସେ ଆଉ ଗୋଟେ ଗ୍ରୁପକୁ ପଳେଇଲେ। ତା ଭିତରୁ ପ୍ୟୁରିଫାଇଡ ହ୍ୟୁମାନ ଗ୍ରୁପ ଆସିଲା। ହ୍ୟୁମାନ ଗ୍ରୁପରୁ ବି ମାନେ ବାଇଫର୍କେସନ ହବ। ତ ହ୍ୟୁମାନର କ'ଣ ହେଇପାରେ, ବିଭିନ୍ନ ଦିଗ ଅଛି। ମୁଁ ପିଓର ମଣିଷ ଯୋଉ କୁହାଯାଇପାରେ, ଅଲ୍ଟ୍ରା ମଡର୍ନ ମଣିଷ କ'ଣ ହେଇପାରେ, କ'ଣ ହବ ତାର? ଏମିତି ମୋବାଇଲ ଚଲାଉଛି, ଗୋଟେ ଦିନରେ ହବନି, 10, 15, 20, 20, 30, 40 ଜେନେରେସନ ପରେ ଆଙ୍ଗୁଠି ଦିଟାକ ବୁଢ଼ା ଆଙ୍ଗୁଠି ବଡ଼ ହେଇଯିବ ଯୋଉ ମୋବାଇଲ ଚଲାଉଛି। କାହିଁକି ନା ଦେଖନ୍ତୁ, it's not ମତଲବ ରିଆଲିଟି ଗୋଟେ ଜେନେରେସନରେ ଚେଞ୍ଜ ହୁଏନି। ଇଏ ଏନଭାୟରମେଣ୍ଟ ଆଉ ପ୍ରାକ୍ଟିସ ଦ୍ୱାରା ହଜାର ହଜାର ଜେନେରେସନ ପରେ ମଣିଷ ଚେଞ୍ଜ ହେଇଯିବ। ମସ୍ତିଷ୍କଟା ବଡ଼ ହେଇଯିବ। ମସ୍ତିଷ୍କ ମିନ୍ସ କ୍ରାନିଆଲ କାପାସିଟି ବଢ଼ିଯିବ, ବ୍ରେନ୍ କାପାସିଟି, ମୁଣ୍ଡ ବଡ଼ ହେଇକି ଥିବ ବର୍ତ୍ତମାନ ଯେମିତି ଅଛି। ପେଟଟା ବଡ଼ ହେଇଯିବ। କାହିଁକି ନା ଆମେ ବସିକି ରହୁଛେ। ପେଟଟା ବଡ଼ ହେଇଯିବ, ଗୋଡ଼ ଗୁଡ଼ାକ ପତଳା ହେଇଯିବ, ହାତ ଗୁଡ଼ାକ ଶୁଖିଯିବ, ମଣିଷ ଏଇ ରୂପ ହେଇଯିବ। ମାନେ ବର୍ତ୍ତମାନ ଏଲିୟନ। ଇଣ୍ଟରେଷ୍ଟିଂ ଦେଖ, ଏଲିୟନକୁ ଯୋଡ଼। ଏଲିୟନ ସବୁଠୁ ମାନେ ଟେକ୍ନୋଲୋଜିକାଲି ଆଜି ଡିସ୍କସନ ହଉଥିଲା, ସବୁଠୁ ମାନେ ଟେକ୍ନୋଲୋଜି ଆଡଭାନ୍ସ ବୋଲି କହୁଛନ୍ତି। ତା ରୂପଟା କେମିତି? ଆଖି ଗୁଡ଼ାକ ଡିମା ଡିମା, ମୁହଁଟା ବଡ଼। ଏଇଟା ଫ୍ୟୁଚର ହବ, ମୁଁ ବଞ୍ଚିଥିବି ନାଇଁ କହିପାରୁନି, ବଟ୍ ହେଇପାରେ, ଏହା ସମ୍ଭାବନା ଗୋଟେ ଥାଇପାରେ। ଏଇଠୁ ଷ୍ଟାର୍ଟ କରିବି ମୁଁ। ଯୋଉ ବର୍ତ୍ତମାନ ମେନଲ୍ୟାଣ୍ଡ ବିଷୟରେ ବହୁତ କମ୍ କହିବି, ଆଇଲ୍ୟାଣ୍ଡରେ ଏକ୍ସପର୍ଟ, କାରଣ ମେନଲ୍ୟାଣ୍ଡରେ ବହୁତ କହିଥିବେ 2 ଦିନ ଭିତରେ। ମୁଁ ଆଇଲ୍ୟାଣ୍ଡକୁ ମେନଲ୍ୟାଣ୍ଡରେ କିଛି କହିବି, ଆଇଲ୍ୟାଣ୍ଡ। ବର୍ତ୍ତମାନ ମୁଁ ଆଉ ଥିଓରି ଯାଉନି ଯେ କ'ଣ ଇଣ୍ଡିଜିନସ୍ ନଲେଜ। ଆପଣମାନେ 2 ଦିନ ଧରି ଇଣ୍ଡିଜିନସ୍ ନଲେଜ ଭିତରେ ପଢ଼ିଥିବେ, ଜାଣିଥିବେ। ମୁଁ ଇଣ୍ଡିଜିନସ୍ ନଲେଜ ବିଷୟରେ କିଛି କହିବା ପାଇଁ ଯାଉନି। ଆମର ବହୁ ବର୍ଷ ଧରି ଯେଉଁ ନଲେଜ, ଯେଉଁ ଜ୍ଞାନ, ଯେଉଁ ପରମ୍ପରା ପ୍ରଥା ଚାଲି ଆସିଛି, ସମସ୍ତେ ଜାଣିଛନ୍ତି ତାକୁ ଇଣ୍ଡିଜିନସ୍ ନଲେଜ ଏବଂ ଦେଶ ଆମେ କାହାକୁ ଉଧାର କରିକି ନେଇନେ। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ କହୁଛି, ଏଇ ନଲେଜ ତାର ଗୋଟେ ନୁହଁ। ଆମେ ଯେଉଁ ଆନ୍ଥ୍ରୋପୋଲୋଜିଷ୍ଟ ନଲେଜ ସିଷ୍ଟମ ପଢୁଛେ ବା କରୁଛେ, ଆମର ଭାରତବର୍ଷ ସୃଷ୍ଟି ହେବା ପରେ ହ୍ୟୁମାନ ବହୁତ ଗ୍ରୁପରେ ବାଣ୍ଟି ହେଇଛନ୍ତି, ହେଲା ନା? ପୁରା ୱାର୍ଲଡ ଭାରତର ଯୋଉ ହ୍ୟୁମାନ ଗ୍ରୁପ, ଇଏ ବି ବହୁତ ଗ୍ରୁପରେ ବାଣ୍ଟି ହେଇଛନ୍ତି। ବହୁତ ଗ୍ରୁପରେ କ'ଣ ନା ଆଗରୁ ସବୁ ଜଙ୍ଗଲ ଭିତରେ group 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 ହୋଇକି କେହି ତା ସହିତ କମ୍ୟୁନିକେସନ ନଥିଲା। ତ ଇଏ ଧୀରେ ଧୀରେ ଡେଭଲପ ହେଇଛି। ତ ଯୋଉ ହ୍ୟୁମାନ ନଲେଜ, ଯୋଉ ଇଣ୍ଡିଜିନସ୍ ନଲେଜ, ଏମିତି ଗୋଟିଏ ଗୋଟିଏ ଗ୍ରୁପରେ ଡେଭଲପ କରିଛି। ଗୋଟେ ଗ୍ରୁପ ଆସିମିଲେଟ୍ ହେଇଛି, ସେଇ ଗ୍ରୁପର ବଂଶଜ ବଢିଛନ୍ତି, ସେମାନଙ୍କର ନଲେଜ ସିଷ୍ଟମ ହଜାର ହଜାର ବର୍ଷ ଧରି ବଢିଛି। ବର୍ତ୍ତମାନ କ'ଣ ହଉଛି? ଆମ ନଲେଜ ସିଷ୍ଟମ ଗ୍ଲୋବାଲାଇଜ ହେଇଯାଇଛି। ଗ୍ଲୋବାଲାଇଜ ମତେ କ'ଣ? ଆମେ ସମସ୍ତଙ୍କ ନଲେଜକୁ ନେଇଯାଉଛେ, ଉଧାର ନେଇଯାଉଛେ, କପି କରିଦଉଛେ, ମିଶେଇକି ନୂଆ ଜିନିଷ ବାହାର କରୁଛେ। ତ ଆମକୁ ବର୍ତ୍ତମାନ ଖୋଜିବାକୁ ପଡ଼ିବ କାହିଁକି ନଲେଜ ଆମେ ପଢିବା। ଏଇଥିପାଇଁ ଆମେ ନଲେଜ ପଢିବା ଯେ ଗୋଟେ ଏନଭାୟରମେଣ୍ଟ ପର୍ଟିକୁଲାରରେ ହଜାର ହଜାର ବର୍ଷ ଧରି ସେ କମ୍ୟୁନିଟି କେମିତି ଜିନ୍ଦା ରହିଛି। ଯେମିତି ଆଇଲ୍ୟାଣ୍ଡ, ଚାରିପଟେ ପାଣି, ଗୋଟେ ଟାପୁରେ କ'ଣ ଖାଉଛି କୋଶ୍ଚିନ୍, କେମିତି ରହୁଛି? ତାର କିଛି ନାହିଁ ସେଇଠି, କେବଳ ଗଛ ପତ୍ର, କିଛି ଜୀବ। ସେତିକିରେ କ'ଣ ତା ଜୀବନ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଚାଲିଛି କେମିତି? ସମସ୍ତଙ୍କ ଉତ୍ସୁକତା ବଢିବ, ତାର ମେଡିସିନ କେମିତି, କେମିତି ବଞ୍ଚୁଛି ସିଏ ଏତେ? ଆମେ ମଡର୍ନ ମେଡିସିନ ନହେଲେ ହସ୍ପିଟାଲ ନହେଲେ ମରିଯାଉଛେ। ତ ଏଇ ଜିନିଷ ଗୁଡ଼ାକ ଆପଣଙ୍କ ବର୍ତ୍ତମାନ ସଲ୍ଭ ହବ କେମିତି? ତ ବର୍ତ୍ତମାନ ମୁଁ କହିବି ଆମର anthropology, ପୁରା ଭାରତ, ମୁଁ ସ୍ପେସିଫିକ ଆସିବି ଟ୍ରାଇବ୍ ଉପରେ, ସମସ୍ତ ଲୋକଙ୍କୁ କହିବା କଷ୍ଟକର। ପୁରା ବିଶ୍ୱରେ ଲଗଭଗ ଇଣ୍ଡିଜେନସ୍, ଆମେ ଇଣ୍ଡିଆରେ କହୁଛେ ଟ୍ରାଇବ୍ସ, ୱାର୍ଲଡରେ ତାକୁ ଇଣ୍ଡିଜେନସ୍ କମ୍ୟୁନିଟିଜ କୁହାଯାଏ। ତ ଆମେ ଲଗଭଗ 5000 ଇଣ୍ଡିଜେନସ୍ କମ୍ୟୁନିଟି ଆପ୍ରୋକ୍ସିମେଟଲି ପୁରା ବିଶ୍ୱରେ ଅଛନ୍ତି। ତା ଭିତରୁ ଆମର ଭାରତବର୍ଷରେ ଆମେ ଯୋଉ ଷ୍ଟଡି କରୁଛୁ, ଆନ୍ଥ୍ରୋପୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଗୋଟେ ପିପୁଲ ଅଫ ଇଣ୍ଡିଆ କରିଥିବା ଷ୍ଟଡି, କେ ଏସ୍ ସିଂ ଡାଇରେକ୍ଟର ଜେନେରାଲଙ୍କ ଅଣ୍ଡରରେ, ସିଏ ଏପର୍ଯ୍ୟନ୍ତ ସୁଦ୍ଧା ଭାରତବର୍ଷର ତଥ୍ୟ ଦଉଛି, ଯୋଉଥିରେ 4694ଟି କମ୍ୟୁନିଟି ଅଛି। 4694 କମ୍ୟୁନିଟି, ତା ମାନେ 4666 କମ୍ୟୁନିଟିର ଇଣ୍ଡିଜେନସ୍ ନଲେଜ କି ପ୍ରକାରର ହେଇଥିବ, ଡାଇଭର୍ସ, କେତେ ଡାଇଭର୍ସ ହେଇଥିବ ଚିନ୍ତା କର। ତ ତା ଭିତରୁ ଆମେ ପଳେଇ ଆସିବା ବର୍ତ୍ତମାନ ଭାରତବର୍ଷରେ ଏତିକି କମ୍ୟୁନିଟି, ତା ଭିତରୁ ଟ୍ରାଇବ୍ କେତେ? ତା ଭିତରୁ 705ଟି ମାତ୍ର ଗ୍ରୁପ ହେଉଛି ଟ୍ରାଇବ୍, 705 tribal group। ତା ଭିତରୁ ଯଦି ଓଡ଼ିଶାକୁ ପଳେଇ ଆସିବା, ତାହେଲେ 62ଟି ଥିଲା, ବର୍ତ୍ତମାନ 64ଟି ଆଦିବାସୀ ଗ୍ରୁପ ଅଛି। ତା ଭିତରୁ ଯଦି ପର୍ଟିକୁଲାର ଭଲନରେବୁଲ କମ୍ୟୁନିଟି, ଯେଉଁମାନେ ସବୁଠୁ କଷ୍ଟଦାୟକ ଜାଗାରେ ଅଛନ୍ତି ଆଉ ସବୁଠୁ କମ୍ ପପୁଲେସନ ଅଛନ୍ତି, ଅଲଗା ପପୁଲେସନ କେତେ ଅଛନ୍ତି? ମାତ୍ର 75ଟି ଗ୍ରୁପ ଅଛନ୍ତି। ତା ମାନେ ଇଣ୍ଟରେଷ୍ଟିଂ ଦେଖ, ଯେଉଁମାନେ ସବୁଠୁ ଡିଫିକଲ୍ଟି ଅଛନ୍ତି, ସେମାନେ କେମିତି ବଞ୍ଚୁଛନ୍ତି, କେମିତି ଯୁଦ୍ଧ କରୁଛନ୍ତି, ସମାଜ ସହିତ ବଞ୍ଚିକି ଅଛନ୍ତି, ଏଇଗୁଡ଼ା ହେଉଛି ଇଣ୍ଟରେଷ୍ଟିଂ। କେବଳ ସେମାନଙ୍କର ଇଣ୍ଡିଜେନସ୍ ନଲେଜ ମାଧ୍ୟମରେ ହିଁ ସେମାନେ ଜୀବିତ ଅଛନ୍ତି। ନେକ୍ସଟ ସରି, ମୋ ପାଖରେ ଅଛି। ବର୍ତ୍ତମାନ ମୁଁ ଇଣ୍ଟରେଷ୍ଟିଂ କହିବି, ଆପଣମାନଙ୍କ ଭିତରୁ କେହି କହିପାରିବେ ଆମର ଏଇ ଯୋଉ ଏରିଆ, ସମ୍ବଲପୁର ଏରିଆ, କଳାହାଣ୍ଡି ଏରିଆ ଆଉ ନବରଙ୍ଗପୁର ଏରିଆ, ଏଇ ଏରିଆର ଲୋକମାନେ ଫାୟାର କେମିତି ଆଗରୁ ଜଳେଇବା ଶିଖିଥିଲେ? କେହି କହିପାରିବେ? ବହୁତ ମେଥଡ ମୁଁ ଦେଇଛି, ହେଲା ନା? ଗୋଟେ ପଥର ମେଥଡ ଅଛି, ଗୋଟେ ଘଷି ମେଥଡ ଅଛି, ଗୋଟେ ବାମ୍ବୁ ଅଛି, ଆହୁରି ୱାର୍ଲଡରେ ଆହୁରି different type of technology method ଅଛି। କିନ୍ତୁ ଆମର ଏଇ ଏରିଆରେ କୋଉ ଟେକ୍ନୋଲୋଜି ଥିଲା? Very good. ସବୁ ମେଥଡ ଅଛି, ଏଇ ଚାରିଟାକ ମେଥଡ ଅଛି, କିନ୍ତୁ ୟା ଭିତରୁ ପପୁଲାର ମେଥଡ ଯୋଉଟା ସବୁଠୁ ଜୋରରେ, ମାନେ ସ୍ପିଡରେ ଚାରିଆଡେ ଗତି କରିଛି ଏବଂ ଲୋକ ହ୍ୟୁମାନ ଯେତେବେଳେ ଏଇ ବସ୍ତର, ଆମର ଏଇ ବର୍ଡର ଏରିଆରେ ଡେଭଲପ କରିଛି। ଗୋଟେ ଜିନିଷ ଆପଣଙ୍କୁ କହି ରଖେ, ଆମର ରିସର୍ଚ୍ଚ, 7 ଇୟର ରିସର୍ଚ୍ଚ ଭିତରେ ବର୍ତ୍ତମାନ ଗୋଟେ ଆମେ ଗ୍ରୁପ ପାଇଛୁ, ଯୋଉଟା କି ବସ୍ତର ଭିତରୁ ଗୋଟେ ହ୍ୟୁମାନ ଗ୍ରୁପ, ଗୋଟେ ବିଭିନ୍ନ ଜାଗାରେ ହ୍ୟୁମାନ ଗ୍ରୋ କରିଛି। ଏଇଠି ଗୋଟେ ଆନସିଏଣ୍ଟ ହ୍ୟୁମାନ ଗ୍ରୋ କରିଛି 40,000 ଇୟର୍ସ। କାହିଁକି? ବର୍ତ୍ତମାନ ଆମ ପାଖରେ ସାଇନ୍ସ ଅଛି, ହାପ୍ଲୋ ଗ୍ରୁପ, ୱାଇ ହାପ୍ଲୋ ଗ୍ରୁପ ଆମେ ଷ୍ଟଡି କରୁଛେ, ହୋଲ କ୍ରୋମୋଜୋମ ଆମର ଷ୍ଟଡି ହଉଛି, ଡିଏନଏ ସିକ୍ୱେନ୍ସିଂ ଆମେ କରୁଛେ, ଆମର ଲ୍ୟାବ ଅଛି, ଲାବୋରେଟୋରୀ ଅଛି, ଆମେ କଲଚରାଲ ପ୍ଲସ୍ ବାୟୋଲୋଜିକାଲ, ଆର୍କିଓଲୋଜିକାଲ ତିନିଟା ଷ୍ଟଡି କରୁଛୁ। ତାହେଲେ କ'ଣ ହବ? ମାନେ ହୋଲିଷ୍ଟିକ ଷ୍ଟଡି କଲେ ଜାଣି ହବ। ତ 40,000 ଇୟର୍ସରେ ହ୍ୟୁମାନ ଏଠୁ ଗ୍ରୋ କରିଛି, ସେ କୁଆଡ଼େ କୁଆଡ଼େ ଯାଇଛି, କୋଉ ହ୍ୟୁମାନ ଗ୍ରୋ କରିଛି, ତାର 45ଟା ତଥ୍ୟ, ଗୋଟେ 45ଟା ସବ୍ ଗ୍ରୁପକୁ ଆମେ ଆଇଡେଣ୍ଟିଫାଇ କରୁଛୁ 7 ବର୍ଷ ଭିତରେ। ଆଉ ଟିମ୍ ଲିଡର ମୁଁ ଥିଲି ତାର, ମୁଁ ଅଛି ବର୍ତ୍ତମାନ, ସେ କାମ ଚାଲିଛି। ତା ଭିତରୁ ଫାଷ୍ଟ ହଉଛି ଯେ ହଣ୍ଟିଂ ଗ୍ୟାଦରିଂ ଥିଲା ଏଇ ସମ୍ବଲପୁର ଏରିଆ, ଏଇ କୋରାପୁଟ ଏରିଆ ଏବଂ ତାର ଛତିଶଗଡ଼ର ଆସପାସ ଏରିଆ, ବର୍ଦ୍ଧମାନ, ସରି, ବସ୍ତର, କୋଣ୍ଟା, ସୁକମା, ଏଇସବୁ ଏରିଆରେ ହ୍ୟୁମାନ ଗ୍ରୋ କରିଛି ଏବଂ ତାର ମହାରାଷ୍ଟ୍ର ଯାଇଛି, ଆନ୍ଧ୍ରପ୍ରଦେଶ ଯାଇଛି, ଓଡ଼ିଶା ଆସିଛି ଆଉ ଝାଡ଼ଖଣ୍ଡ ଯାଇଛି, ଝାଡ଼ଖଣ୍ଡ, ବିହାର। ତ ସବୁଠୁ ଟେଷ୍ଟେଡ ଯୋଉ ଟେକ୍ନିକ ଥିଲା ମାନେ ଫାୟାର ବାହାର କରିବାର, ସବୁଠୁ ଟେକ୍ନିକ ଥିଲା ଏଇ ତଳେ ଯୋଉ ବାଉଁଶ ଦୁଇଟି ଅଛି, ଏଇ ଟେକ୍ନିକ ଆପଣ ପଚାରିକି ଦେଖିପାରିବେ। ଯେତେ ଓଲ୍ଡ ଗ୍ରୁପ ଅଛନ୍ତି, ଏଇ ଦିଟାକୁ ଏମିତି ଫାଡ଼ିଦେବେ, ତା ତଳେ ଗୋଟେ ସେଇ ବାଉଁଶ ହିଁ ଖରଚିକି କିଛି ରଖିବେ ଏବଂ ତାକୁ ଘଷିବେ। ଘଷିଲା ପରେ ସିଏ ସାଙ୍ଗେ ସାଙ୍ଗେ ନିଆଁ ଧରିବ ଏବଂ ସେଇ ନିଆଁଟାକୁ ସେ ଜଳେଇବେ। ଆଉ ଏଇ ଟେକ୍ନିକଟା 25ଟା ଗ୍ରୁପରୁ ମୁଁ ଆଇଡେଣ୍ଟିଫାଇ କରିଛି ଏ ଏରିଆରେ ବୁଲି ବୁଲିକା। ତ ଦେଖନ୍ତୁ, ସମ୍ବଲପୁରରେ ଏ ଏରିଆ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଡେଭଲପ। ଆଉ ଗୋଟେ ଇଣ୍ଟରେଷ୍ଟିଂ, ଆମେ କହୁଛେ ଯେ ଆମର ପାରମ୍ପରିକ ଜ୍ଞାନକୁ ଆମେ ଭୁଲିଗଲେ, ଇଏ କଲେ, ଏଇଟା କିଛି ଆମେ ଜାଣି ଶୁଣିକି ଛାଡ଼ି ଦଉଛେ, ଆଉ କିଛି ଆମର ଯୋଉ ଦୈନନ୍ଦିନ ଜୀବନରେ ଆମେ ନଉଛେ, ଆମକୁ ବାଧ୍ୟ ହେବାକୁ ପଡୁଛି ଯେ ଆମେ ଏଇଟା ଘଷି ଘଷି କେତେ ସମୟରେ ଆମେ ତାକୁ ନିଆଁ ବାହାର କରିବା? ଖରାଦିନେ ଝାଳ ବାହାରିକି ସମ୍ବଲପୁର, ଟିଟଲାଗଡ଼ ଭଳିଆ ଜାଗାରେ ଗରମରେ ତାକୁ ଘଷି ପାରିବା ନାଇଁ। ମ୍ୟାଚ୍ ବକ୍ସ ଆସିଲା, ଆମେ ମ୍ୟାଚ୍ ବକ୍ସ ୟୁଜ୍ କରୁଛୁ। ତ ମଣିଷ ସୁବିଧା ପାଇଁ ନୂଆ ନୂଆ ଜିନିଷର ଆବିଷ୍କାର କରୁଛି। ତ ତେଣୁକରି ସେଥିପାଇଁ ବହୁତ ଜିନିଷ ଆମେ ଛାଡ଼ି ଦଉଛେ। ଆଉ ଯୋଉ ଜିନିଷ ତୁଳସୀ ପତ୍ର ଆମେ କାହିଁ ଖାଇପାରିବୁ? ଟାବଲେଟଟା ଖାଇଦେଲେ ସାଙ୍ଗେ ସାଙ୍ଗେ ଭଲ। ତୁଳସୀ ପତ୍ରଟା ଖାଇକି 5 ଦିନ ଯାଏଁ କାହିଁ ୱେଟ୍ କରିବା? ଏଇ କାରଣରୁ ବି ବହୁତ ଆମେ ଟ୍ରାଡିସନାଲ ନଲେଜକୁ ଭୁଲି ଯାଉଛେ। କିନ୍ତୁ ଆମକୁ ବୁଝିବାକୁ ପଡିବ ଯେ ସେଇଥିପାଇଁ ମୁଁ କହୁଛି, ଫ୍ୟୁଚର ଜିନିଷ ପେଟ ବଡ଼ ହବ, ମୁଣ୍ଡ ବଡ଼ ହବ, ହାତ ଶୁଖିଯିବ, ଗୋଡ଼ ଶୁଖିଯିବ, କିନ୍ତୁ ତାକୁ ଆମକୁ ସମୟ ଦେବାକୁ ପଡିବ। ଯଦି ସମୟ ନ ଦେବା, ଆମେ ଏମିତି ଆମର ଦୈନନ୍ଦିନ ଜୀବନ ପଛରେ ଦୌଡ଼ିବା, ତାହେଲେ ଏଇ ପ୍ରକାର ସ୍ଥିତି ଆସିବ। ଏଇ ଟେଷ୍ଟଟା ମୁଁ କହୁଛି, ତାପରେ ଆମେ ଯିବା। ହଁ, ଇଣ୍ଟରେଷ୍ଟିଂ, ମୁଁ ନୂଆ ନୂଆ ତଥ୍ୟ ରିସର୍ଚ୍ଚରୁ ଆରମ୍ଭ କରୁଛି। ଆମର ହ୍ୟୁମାନ ଯୋଉ ଟ୍ରାଡିସନାଲ ନଲେଜ ଆମେ କହୁଛେ, ଆମର ଗୋଟେ ବହୁତ ବଢିଆ, ଆମେ ଆଜି କହୁଛେ ଗ୍ଲୋବାଲ ୱାର୍ମିଂ କଥା କହୁଛେ, ଆମର ବିଶ୍ୱ ଜଳି ଯାଉଛି, ଗଛ କାଟନି, ପ୍ରକୃତି ବଞ୍ଚାଅ। ଇଏ ହଜାର ହଜାର ବର୍ଷ ପୂର୍ବରୁ ଟାଇମ ଟେଷ୍ଟେଡ ହେଇକି ଆର ଗୋଟେ ଶୃଙ୍ଖଳିତ ପଲିସି ଅଲରେଡି ଅଛି। କୋଉଠି ଅଛି? ଏଇ ଏରିଆରେ, ଏଇ ସମ୍ବଲପୁରର ଗୋଟେ ପାର୍ଟ, ଛତିଶଗଡ଼ର ଗୋଟେ ପାର୍ଟ, ବସ୍ତର ଏଇ ଏରିଆରେ ଅଛି। କଣ ଅଛି ମୁଁ କହୁଛି। ଏଇଠୁ କିଛି ଗୋଣ୍ଡ ସମାଜର ଲୋକ ଥାଇପାରନ୍ତି ବା ହଲବା କେହି ଥାଇପାରନ୍ତି ବା ଅଲଗା ଏଇ ଏରିଆରେ ଯୋଉ ସମାଜ ଅଛନ୍ତି।
କମ୍ୟୁନିଟି କ'ଣ ହୁଏ? ଗୋତ୍ରକୁ ଆମେ ବିଭକ୍ତ କରିଛେ। ଆମ ଭିତରେ ବି ଗୋତ୍ର ଅଛି, କାଷ୍ଟ ଗ୍ରୁପରେ ବି ଗୋତ୍ର ଅଛି, କିନ୍ତୁ ବର୍ତ୍ତମାନ ତାକୁ ଖୋଜିକି ପାଇବା କଷ୍ଟକର ଯେ ତାର ସିଷ୍ଟମ କ'ଣ ଥିଲା। କିନ୍ତୁ ଯେହେତୁ ସେଇ ଏରିଆ ଗୁଡାକ ଅନଟଚ୍, ସେମାନେ କାହା ସହିତ ମିଶିନାହାନ୍ତି, ସେମାନଙ୍କର ହଜାର ବର୍ଷ ଧରି ସେଇ ପ୍ରାକ୍ଟିସଟା ଚାଲିଛି। ଯୋଉ ପର୍ଯ୍ୟନ୍ତ କମ୍ୟୁନିକେସନ ଡେଭଲପ ହେଇଯିବ, ସେଇଟା ବିଲୁପ୍ତ ହେଇଯିବ। ତ କ'ଣ ହେଇଛି? ବିଭିନ୍ନ ପ୍ରକାର ଗୋତ୍ର ଦେଖ, କଇଁଛ ଦେଖ, ସାପ ଦେଖ, ମାଛ ଦେଖ, କୁମ୍ଭୀର ଦେଖ, ଏସବୁ ବିଭିନ୍ନ ପ୍ରକାର ଗୋତ୍ର। ଗୋତ୍ର ଜାଣିଛ ତ? କ୍ଲାନ୍ ଗ୍ରୁପ ଆମେ ଯୋଉଟା କହୁଛେ। ଆହୁରି ଗଛ ବି ଗୋତ୍ର ଅଛି। ତ ଇଣ୍ଟରେଷ୍ଟିଂ ପାର୍ଟ କ'ଣ? ଗୋତ୍ରର ହିସାବରେ ଆମେ ଜାଣିଛେ ନିଶ୍ଚିତ ଯେ ଆମର ଯୋଉ ଗୋତ୍ର ହେଇଥିବ, ଯଦି ନାଗ ଗୋତ୍ର ହେଇଥିବ, ଆମେ ନାଗ ସାପକୁ ମାରିବାନି, ହେଲା ନା? ତ ଟ୍ରାଇବରେ କ'ଣ ଅଛି? ଯୋଉ ଗୋତ୍ର ଡେଭଲପ କରିଛି ବିଭିନ୍ନ, ଏଇଟା ହଉଛି ବିଭିନ୍ନ ଗୋତ୍ର ଗୁଡାକ ମୁଁ ତାକୁ ଦେଖେଇବାକୁ ଚାହୁଁଛି। ହରିଣ, ଗଛ, ବିଭିନ୍ନ ଗଛ, ଯୋଉ ଗ୍ରୁପର ଗୋତ୍ର ଲୋକ ଯେତେବେଳେ ଦେଖିବେ ଆପଣ ଏଇ ଏରିଆ ଗୁଡାକ ସବୁ, ମାଲକାନଗିରିଠୁ ଆରମ୍ଭ କରି ଛତିଶଗଡ଼ ଲାଷ୍ଟ ପର୍ଯ୍ୟନ୍ତ, ଯୋଉ ଏରିଆରେ ଯୋଉ ଗୋତ୍ର ଲୋକ ଥିବେ, ସେଇ ଜୀବ ସେମାନଙ୍କର ଯୋଉ ଟୋଟେମ ଅଛି, ସେଇ ଟୋଟେମଟା ସେଇ ଏରିଆରେ ସେମାନେ ମାରିବେନି। ତା ମାନେ ଅଲଗା ଏରିଆରେ ଆଉ ଗୋଟେ ଥିବ, ସିଏ ତା ୟାର ଗୋତ୍ରକୁ ମାରୁଥିବ, ଗୋତ୍ର ଟୋଟେମକୁ ଇଏ ସେଇ ଏରିଆ। ତ କ'ଣ ହୁଏ? ବାଲାନ୍ସ, ଇକ୍ୱିଲିବ୍ରିୟମ ହେଇକି ଚାଲିଲା ପ୍ରକୃତି। ତାହେଲେ କେତେ ଟାଇମ ଟେଷ୍ଟେଡ ଜିନିଷ ଅଛି। This is the indigenous knowledge. ଆମେ ତାକୁ ଭୁଲିଗଲେ। ଆମର ନାଗ ଗୋତ୍ର, ଆମେ ବି ନାଗ ସାପକୁ ବର୍ତ୍ତମାନ ମାରୁଛେ, କାରଣ ଆମେ ସହରରେ ଘର କଲେଣି, ସେ କ'ଣ ନଲେଜ ଥିଲା ଭୁଲିଗଲେଣି। କିନ୍ତୁ ଯେହେତୁ ବର୍ତ୍ତମାନ ଆମେ ସେ ଏରିଆରେ କାମ କରୁଛୁ, ଲୋକ ଏପର୍ଯ୍ୟନ୍ତ ସେଇ ଟ୍ରାଡିସନ ସହିତ ଚାଲିଛନ୍ତି, ତାକୁ ଆମେ କ୍ୟାଚ୍ କରିପାରୁଛୁ ବା କଲେକ୍ଟ କରିପାରୁଛୁ। ନେକ୍ସଟ ଇଣ୍ଟରେଷ୍ଟିଂ କଣ ଦେଖନ୍ତୁ, ମୁଁ କହିଲି ଗୋଟେ କ୍ଲାନ୍ ହଉଛି ପଦାମି, ଆଉ ତାର ହଉଛି ବିମଲ ପିଟେ। This is Gondi language. Bimal ପିଟେ ହଉଛି ସେ ଆମର ଯୋଉ କଜଳପାତି ହେଲା ନା, ରାକେଟ ଟେଲ୍ ଡ୍ରାଙ୍ଗୋ, ତା ଲମ୍ବା ଲାଞ୍ଜ। ଏଇ ଏରିଆରେ ତାଙ୍କର ଗ୍ରୁପ ଗୁଡାକ ମାଇଗ୍ରେସନ କରିଛନ୍ତି। ଲାଇଟ୍ ଆଚ୍ଛା, ଏନିୱେ, ଆପଣ ଦେଖୁଥିବେ ସେଇ ଗ୍ରୁପର ଲୋକମାନେ କେମିତି ମାଇଗ୍ରେସନ କରିଛନ୍ତି। ଏ ବହୁତ ବର୍ଷ ଲାଗିଛି ଡାଟା କଲେକ୍ଟ କରିବା ପାଇଁ। ତ ମାଇଗ୍ରେସନ ସେଇ ଏରିଆରେ ଏଇ ଜୀବ କିନ୍ତୁ ପ୍ରଚୁର ପରିମାଣରେ ଥିବ। ଇଏ ଫରେଷ୍ଟ ମ୍ୟାନେଜମେଣ୍ଟକୁ ଆମେ ଦେଲେ କାହାକୁ ନା ଆମର ବଟନିଷ୍ଟ ମାନେ ୟାକୁ ବଢିଆ ଇଣ୍ଟରେଷ୍ଟିଂ ଭାବରେ ନେଇପାରିବେ ଚାପ୍ଟର। ତ ଏଇ ସେ ଏରିଆରେ ଗ୍ରୋ କଲା। ଏମିତି ଯୋଉ ଗଛ ପତ୍ର ଥିବ ସେ ଏରିଆରେ ଗ୍ରୋ କଲା, ଯୋଉ ଜୀବ ଥିବ ସେ ଏରିଆରେ ଗ୍ରୋ କଲା। ଧୀରେ ଧୀରେ ଆମେ ଯେତେବେଳେ ସେମାନଙ୍କୁ ଆଧୁନିକତା ତରଫକୁ ଟାଣିବା, ତାହେଲେ ସେମାନେ ଭୁଲିଯିବେ ଏବଂ ସେଇ ଜଙ୍ଗଲ ଗଛ କଟା ଚାଲିବ। ଆମର ଏଇ ଅବସ୍ଥା ଯେମିତି, ସେଇ ଅବସ୍ଥା ଆଉ 15-20 ବର୍ଷ ବେଳକୁ ଆସିବ। ନେକ୍ସଟ, ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ହଉଛି traditional knowledge of iron extraction. ଆମେ ଆଇରନ୍ ଆଗରୁ ଆଇରନ୍ ଆମେ ଏଇ ବଡ଼ ବଡ଼ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ହେବା ପରେ ଆଣିଲେ। କିନ୍ତୁ ଏଇ ଛତିଶଗଡ଼ ଆଉ ଓଡ଼ିଶାର ଏଇ ବର୍ଡର ଏରିଆରେ ଦେଖ, ଏଇ ସବୁ ଗୁଡାକ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ମ୍ୟାପ୍। ସେଇ ଏରିଆରେ ଆଇରନ୍ ମିଳୁଛି। ତ ଆଇରନ୍ର ଟ୍ରାଡିସନାଲ ଫ୍ୟାକ୍ଟ୍ରି କେମିତି ଥିଲା, ତାକୁ ମୁଁ ଦେଖାଉଛି। ସେ ଲୋକମାନେ ଆଇରନ୍ ତାର ଦେଖ, ଏଇ ଭିତରେ ଯୋଉ ଅଛି ଚୁଲା, ତା ଭିତରେ ଆଇରନ୍ ପଥର ଗୁଡା ଏମିତି ମିଳିବ, ତାକୁ ଆଣିକି ପକେଇବେ। କୋଇଲାରେ ବହୁତ ପରିମାଣରେ ଶାଳ ଗଛ କେବଳ କଟା ହବ ଭଲ। ତ ସେ ହେଲା ପରେ ମେଲ୍ଟ ହବ। ମେଲ୍ଟ ହେଲା ପରେ 24 ଘଣ୍ଟା କାଳ ଚାଲିବ। ଗୋଟେ ପଟେ ଖାଦ ଆଉ ଗୋଟେ ପଟେ ଲୁହା ବାହାରିବ। ଆଉ ଲୁହା ବାହାରିଲେ ତୁରନ୍ତ ତାକୁ ପିଟିକି ଯେତିକି ଲୁହା ବାହାରିବ ସାଙ୍ଗେ ସାଙ୍ଗେ। ତ ଇଏ ବନ୍ଦ ହେଇଗଲାଣି 100 ବର୍ଷ ପୂର୍ବରୁ। ତ ବର୍ତ୍ତମାନ ଇଏ ଥିଲା traditional iron smelting industry tribal ମାନଙ୍କର। ବର୍ତ୍ତମାନ ଧୀରେ ଧୀରେ, this is the traditional. କିନ୍ତୁ ଆମେ କହିବା କାହିଁକି ଭୁଲିଗଲେ? କାରଣ ଆମେ ଯଦି ଇଜିଲି ଆଭେଲେବଲ ପାଉଛେ, କାହିଁକି ଏତେ କଷ୍ଟ କରିକି ଆମେ କରିବା? ତ next, traditional knowledge of healing practice. Healing practices, healing ମାନେ କ'ଣ? ଆମର ଦେହ ଖରାପ ହେଲେ ଆମେ କେମିତି ହିଲିଂ କରୁଛେ, ଇଏ ବି ଧୀରେ ଧୀରେ ମୁଁ ଯୋଉ କହୁଥିଲି ନା କମି ଯାଉଛି। ହିଲିଂ ପ୍ରାକ୍ଟିସରେ ଆମର ସାକ୍ରେଡ ଗ୍ରୋଭ, ମୁଁ କନ୍ଧମାଳର ଗୋଟେ ନଉଛି, ଏଇଠି ବି ସାକ୍ରେଡ ଗ୍ରୋଭ ଥିବ। ଏବେ ସାକ୍ରେଡ ଗ୍ରୋଭ ଦେଖିବ, ଗୋଟିଏ ଗଛ ଥିବ ଆଉ ଗଛଟାକୁ କାଟିକି ତା ଭିତରେ ଗୋଟେ ଛୋଟ ଗୁଡି ଟାଇପର, ମନ୍ଦିର ଟାଇପର ବର୍ତ୍ତମାନ କରିସାରିଲେଣି। ତ କେତେ ବଡ ଏରିଆରେ ଗଛ ଅଛି। ବସ୍ତରରେ ଦେଖିବ ଗୋଟେ ମିନିମମ୍ ହାଫ ଏକରର ଗୋଟେ ସାକ୍ରେଡ ଗ୍ରୋଭ। ତା ମାନେ କ'ଣ? ସେଠି ବିଭିନ୍ନ ସାକ୍ରେଡ ଗ୍ରୋଭ ମାନେ ଦେବୀ ଦେବତା ଯୋଉଠି ରହିଥିବେ, ଯୋଉଠି ପୂଜା ପବିତ୍ର ଜାଗା ଲୋକମାନଙ୍କର, ସେଟାକୁ ସାକ୍ରେଡ ଗ୍ରୋଭ କୁହାଯାଏ। ତ ସାକ୍ରେଡ ଗ୍ରୋଭରେ କୌଣସି ଗଛକୁ ସେ ହାଣିବେନି, କାଟିବେନି, ମାରିବେନି। କେବଳ ଯଦି ମେଡିସିନାଲ ପ୍ଲାଣ୍ଟ ଥିବ, ଦେବୀକି ପୂଜା କରିକି ସେଇଠୁ ମେଡିସିନାଲ ପ୍ଲାଣ୍ଟ ନେଇକି ଆସିକି ଓଝା ବା ସିଧା ବା ଗୁଣିଆ, ଯୋଉ ଭାଷାରେ ଯୋଉ ଏରିଆରେ ଯାହା କହନ୍ତି, ବୈଦ୍ୟ, ସେମାନେ ନେଇକି ପୂଜା କରିକି ଆଣିବେ, ଦେବେ। ଏଇ ପର୍ଯ୍ୟନ୍ତ ଏଇ ଟ୍ରାଡିସନ ଆମର ଏଇ ବେଲ୍ଟରେ ଚାଲିଛି। ଏଇ କଳାହାଣ୍ଡି, କନ୍ଧମାଳ, ବସ୍ତର ଏଇ ଏରିଆରେ ଚାଲିଛି। ତ ସାକ୍ରେଡ ଗ୍ରୋଭ, ବିଭିନ୍ନ ପ୍ରକାର ସାକ୍ରେଡ ଗ୍ରୋଭ ଅଛି। These are the tradition. ଇଏ ହେଉଛି ସିଢା ସିଷ୍ଟମ। ବସ୍ତର ହେଉଛି ସିଢା। ସିଢା କ'ଣ? ଦେବୀ ଦେବତା ଲାଗିବେ ଆଉ ଯେତେ ମୁରିଆ ଟ୍ରାଇବ, ଅବୁଝ ମାଡ଼ିଆ, ଗୋଣ୍ଡ, ଦଣ୍ଡାମୀ ମାଡ଼ିଆ, ହଲବା, ଇଏ ସବୁ ଟ୍ରାଇବ ମାନେ ଏଇ ସିଢା ମାନେ ଦେବୀ ସ୍ପିରିଟ ଆସିବ, ସିଏ ପୁଣି କହିବ ଯେ ଏଇ ଗଛ ପତ୍ର ନେ ବା ଏଇ ଜଡ଼ିବୁଟି ନେ, ଦେବ, ତାପରେ ଖାଇକି ଭଲ ହବ। ତ these are traditional knowledge. କିଛି କହୁଛନ୍ତି ଅନ୍ଧବିଶ୍ୱାସ।
ଯେତେବେଳେ ଆପଣ ଜାଣିବେ ଯେ କୌଣସି ପ୍ରକାର ଖରାପ ଜିନିଷ ହେବାକୁ ଯାଉଛି, କିଛି ଚାଉଳ ଯଦି କହିଲା ହଁ ତୁ ଭଲ ହେଇଯିବ, ତ ଆମେ ତାକୁ ବିଶ୍ୱାସ କରୁ। କିନ୍ତୁ ଯେତେବେଳେ ଚେରମୂଳି ଆସୁଛି, ହୁଏତ ଦିଟାକର ଇମ୍ପୋର୍ଟାନ୍ସ ଥିବ ସେଇଠି, ତ ଚେରମୂଳିର ବି ଇମ୍ପୋର୍ଟାନ୍ସ ଥିବ, ଯାହାଫଳରେ ସେ ଭଲ ହେଇପାରୁଛି। ବିଭିନ୍ନ ପ୍ରକାର ଗଛପତ୍ର, ଏଇଟା ମୁଁ ବର୍ଣ୍ଣନା କରିବାକୁ ଯାଉନି, ସମସ୍ତେ ଜାଣିଛନ୍ତି ନର୍ମାଲ। ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କହିବା ପାଇଁ ଯାଉଛି। ଆମେ ଡ୍ରାଇ କରିକି ଶୁଖେଇକି ଖାଉଥିଲେ, ଆମର ଥିଲା କ'ଣ? ଆମେ ବର୍ତ୍ତମାନ ଫ୍ରିଜରେ ଖାଉଛେ, ଫ୍ରିଜରେ ରଖିକି। ତ ଡ୍ରାଇ କରିକି ଯୋଉଟା ଖିଆଯାଏ, ସେଇଟା ହେଉଛି ବେଷ୍ଟ ମେଥଡ଼, ଟ୍ରାଡିସନାଲ ନଲେଜ। ମୁଁ ତା ଡ୍ରାଇ ଉପରେ ଆହୁରି ଦେଖେଇବି କେମିତି ଆମର ପାରମ୍ପରିକ ଜ୍ଞାନରେ ଡ୍ରାଇଟାକୁ ଫୋକସ୍। ଆମ ଘରେ ବି ହେଉଥିଲା, ଆପଣଙ୍କ ଘର ମାନେ ବି ବୟସ୍କମାନେ ଜେଜେମାନଙ୍କୁ ପଚାରିବେ, ଡ୍ରାଇ ହେଉଥିଲା। କିନ୍ତୁ ଫ୍ରିଜ୍ ଆସିବା ପରେ ଆମେ ବର୍ତ୍ତମାନ ଜୀବାଣୁ ପ୍ରିୟ ହେଇଗଲେଣି, ଆଉ ଇଏ ହେଇଗଲେ ବାଧ୍ୟ ଆମେ କିଛି କରିବା ନାହିଁ। ଦେଖ, ଡ୍ରାଇ କରାହେଇଛି, ଡ୍ରାଇ କରି ବିଭିନ୍ନ ପ୍ରକାର ଶାଗ, ମାଂସ, ଏଇଟା ମାଂସ ହେଲା ନା, ଆଉ ଏପଟେ କିଛି ସବଜି ହେଇଛି। ହଁ, ତାପରେ ଆମେ ଆସିଲେ ଟ୍ରାଡିସନାଲ ନଲେଜ ଅଫ ହ୍ୟାଣ୍ଡଲୁମ୍। ମୁଁ ଏଥିରେ ବେଶୀ କହିବାକୁ ଯାଉନି, ଏଇଟା ସମସ୍ତେ ଜାଣିଛନ୍ତି। ସମ୍ବଲପୁର ପାଖ, ବରଗଡ଼ ପାଖ, ଆମର ଟ୍ରାଇବ୍, ନନ୍ ଟ୍ରାଇବ୍ ଦୁଇଟାକରେ ହ୍ୟାଣ୍ଡଲୁମ୍ ଚାଲିଛି। ଇଏ ବହୁ ହଜାର ବର୍ଷ ପୂର୍ବରୁ। କିନ୍ତୁ ଏଇଠି ଯୋଉ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ୟାର ଯୋଉ କଲର କମ୍ବିନେସନ ଥିଲା, ଏଇଟା ପ୍ରାକୃତିକ ଭାବରେ ଗଛପତ୍ରରୁ, ଫୁଲରୁ ତିଆରି ହେଇଥିଲା। ବର୍ତ୍ତମାନ ଆମେ କେମିକାଲାଇଜ କରୁ, କେମିକାଲକୁ ଆଡ୍ କରୁଛେ, ଯାହାଫଳରେ ଆମର ସ୍କିନ୍ ଡିଜିଜ୍ ବା ଶରୀରର ପ୍ରୋବ୍ଲେମ ହେବାର ସମ୍ଭାବନା। ବର୍ତ୍ତମାନ ଲାଇଫ ଷ୍ଟକ୍ ମ୍ୟାନେଜମେଣ୍ଟ, ବିଭିନ୍ନ ଏତେ ଦେଶରେ ଆମର ଭରି ଅଛନ୍ତି ନୋମାଡିକ୍, ଯୋଉମାନେ କି ଲାଇଫ ଷ୍ଟକ୍କୁ ତାର ଟ୍ରିଟମେଣ୍ଟ କେମିତି। ଆଗରୁ ତ ବଞ୍ଚିବାର କିଛି ସାଧନ ନଥିଲା ନା, ଏଇ ଜୀବଜନ୍ତୁ ନେଇକି ସେମାନେ କରୁଥିଲେ, ତାପରେ ରଖିଲେ, ରକ୍ଷଣାବେକ୍ଷଣ କଲେ। ତ ତା ଭିତରେ ବକରୱାଲ ବୋଲି କାଶ୍ମୀର, ଜାମ୍ମୁ କାଶ୍ମୀର, ହିମାଲୟ ଟ୍ରାଇବ୍ ଗୋଟେ ଅଛନ୍ତି, ଟୋଡା ଟ୍ରାଇବ୍ ନୀଲଗିରି ଅଛନ୍ତି। ତ ବିଭିନ୍ନ ଆହୁରି ଏମିତି ହଜାର ମାନେ ଶହ ସଂଖ୍ୟାରେ ଅଛନ୍ତି।